Hello friends, welcome to Odia Path Sanskar channel. ଆଜି OPSC ASO ରେଜଲ୍ଟକୁ ନେଇ ଅପଡ଼େଟ୍ଟି ଅଛି। ଏ ଅପଡ଼େଟ୍ଟି ଆପଣଙ୍କ ଟ୍ୱିଟରରେ ଆପଣଙ୍କ ଅପଡ଼େଟ୍ଟି ଆସିଛି। ଏ ଅପଡ଼େଟ୍ ବିଷୟରେ ଆମେ ଜାଣିବା। ତ OPSC ASO ଯେଉଁ ରେଜଲ୍ଟ ଥିଲା, ଆପଣଙ୍କ ସତ୍ୟଜିତ ସାର୍ ପ୍ରମିସ୍ କରିଥିଲେ କି ଫାଷ୍ଟ ୱିକ୍ ଆପଣ ନଭେମ୍ବର ଆସିବ, ଏପର୍ଯ୍ୟନ୍ତ କିନ୍ତୁ ଅପଡ଼େଟ୍ ଆସିଲାନି। କିଛି ପ୍ରୋବ୍ଲେମ୍ ଥିବ କି କ'ଣ ହେଇଥିବ, ତାର କିଛି ବି ଜଣାପଡ଼ୁନି। କିନ୍ତୁ ଏ ଜଣେ ଭାଇ ଜଣେ ଅଛନ୍ତି ଆପଣଙ୍କର ଅଙ୍କିତ କୁମାର, ସିଏ ଲଗାତାର ଆପଣଙ୍କ ପ୍ରୟାସ ଜାରି ରଖିଛନ୍ତି। ସେ ଲେଖିଛନ୍ତି, 21,000 ହେଇଗଲାଣି। ସେ ଲେଖିଛନ୍ତି କି, "Respected Satyajit sir, the aspirant of the Odisha are waiting for the ASO exam result. Sir, you said the result will be published within first week. I request to sir give the update about the ASO result by tweet so that all the student will be free from the confusion." ଯେଉଁ ପିଲାମାନେ କନଫ୍ୟୁଜନରେ ଅଛନ୍ତି, ତାଙ୍କ କନଫ୍ୟୁଜନ୍ ଦୂର ହେଇଯାଉ, କେବେ ଆପଣଙ୍କ ରେଜଲ୍ଟ ଆସିବ। ଫାଷ୍ଟ ୱିକ୍ ହେଇଗଲାଣି, ତ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ହେଇ ଆସିନି। ତ ଏଇ ଯେଉଁ ଭାଇ ଅଛନ୍ତି, ସିଏ ରିକ୍ୱେଷ୍ଟ କରିଛନ୍ତି। ତ ଦେଖାଯାଉ, ଯଦି ସତ୍ୟଜିତ ସାର୍ ଟ୍ୱିଟ୍ କରିଛନ୍ତି, 21 ଆୱାର ହେଲାଣି କିଛି ଟ୍ୱିଟ୍ କରିନାହାନ୍ତି, ତ ଯଦି ଟ୍ୱିଟ୍ କରନ୍ତି ତ ଆପଣମାନଙ୍କୁ ଅପଡ଼େଟ୍ କରାଯିବ। ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ। ଆଉ ଗୋଟେ ଅପଡ଼େଟ୍ ହେଉଛି ଆପଣଙ୍କ, ଦେଖ, "Today Honourable Chief Minister approve the appointment 103 assistant professor OMS cadre with recommendation OPSC will be further standard medical education." ତ ଏଇ ପ୍ରୋସେସ୍ ଯେଉଁ ପାଇଁ ଯଦି ଆପଣଙ୍କ ଲେଟ୍ ହେଉଥିବ, ଏ କାରଣ ଏଇ ଯୋଗୁଁ ଆପଣ ଯଦି ରେଜଲ୍ଟ ଆସିବାରେ ଲେଟ୍ ହେଉଥିବ। ତ ଦେଖାଯାଉ, ଆପଣଙ୍କର ସେ ଅଙ୍କିତ ଭାଇ ଆପଣଙ୍କ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ତା ଅନୁସାରେ ଯଦି ସାର୍ ଆପଣଙ୍କ ସତ୍ୟଜିତ ସାର୍ ଆପଣ କିଛି ଅପଡ଼େଟ୍ ଦେଲେ, ତ ଆପଣମାନଙ୍କୁ ଅପଡ଼େଟ୍ କରାଯିବ। ତ ଏହା ଥିଲା ଆମ ରେଜଲ୍ଟକୁ ନେଇ ଅପଡ଼େଟ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.